ଆବେ ଓ ବେଇମାନ ବସୁନ୍ଧରା, ହାରାମଜାଦା, ତୁ କଣ ଭାବିଛୁ ଏଇ ସୁରେଖା ନଈରେ ବନ୍ଧ ପକାଇବ? ନାଇଁ ବେ, ଏ ଆଦିତ୍ୟ ରାୟ ଏ ମାଟି ମାରେ ଆଣ ଖାଇ କହୁଛି, ଶଳା ଏ ବନ୍ଧରେ ଯଦି ହାତ ମାରିବୁ, ଶଳାର ମୁଣ୍ଡଟାକୁ କାଟି ଅଲଗା କରିଦେବି।
ଗରିବ ଚାଷୀ ମୂଲିଆକୁ ତୋ ପେଟକୁ ଗୋଇଠା ମାରିବୁ, ଶଳାକୁ ପୁରା ସାଫ କରିଦେବୁ।
କେଇଟା ଟଙ୍କା ଲୋଭ ମା ଟିବାକୁ ବିକି ପାରିବୁନି, ଶଳାକୁ ଠେଙ୍ଗାରେ ମାରି ମୁଣ୍ଡ ଫଟେଇ ଦବୁ।
ଆବେ ନାଇଁ ବେ, ସୁରେଖା ନାଇଁ ପଛେ ରକ୍ତ ନଈ ହେଇଯିବ, ହେଲେ ତୋ ଭଳି ଦଲାଲକୁ ଏଠି ପାଦ ମଡେଇ ଦବୁନୁ।
ତାହେଲେ ଭାଇମାନେ କୁହ, ନାନା ବସୁନ୍ଧରା ମୁର୍ଦାବାଦ, ନାନା ବସୁନ୍ଧରା ମୁର୍ଦାବାଦ, ନାନା ବସୁନ୍ଧରା ମୁର୍ଦାବାଦ।
ଉଲ୍କା ସୁଲେବାର ମହାନ୍ତି। ଆବେ ଚାଲ ବେ।
ଆବେ ଶଳେ, ଭାଷଣବାଜି ବନ୍ଦ କରି ମୋ ରାସ୍ତାକୁ ଭିକ୍ଷା କର।
ଯାଅ ନହେଲେ ଶଳାକୁ।
ଆବେ ଶଳା, ଡଙ୍ଗର ପଲଟି ଗଲେ କାମ ଅଳ୍ପ ହବ। ଶଳା ଚାହୁଁଛ ନା ମରିବ ବେ?
ଆରେ ବାପା, ତୋ
ମୁଁ ଆଉ ବଞ୍ଚିବିନି ସାନ୍ତେ। ସାନ୍ତେ, ସାନ୍ତେ, ମୋର ଗୋଟେ କଥା କହିବି, ରଖିବ ସାନ୍ତେ? ସାନ୍ତେ, ମୋ ପୁଅ ତମକୁ ଲାଗିଲା ସାନ୍ତେ। ସାନ୍ତେ, ମୁଁ ତମ ପାଇଁ କିଛି କରିପାରିଲିନି ସାନ୍ତେ, ମୁଁ ହାରିଗଲେ। ତମ ପାଇଁ, ଏ ଗାଁ ପାଇଁ ମୁଁ କିଛି କରିପାରିଲିନି ସାନ୍ତେ। ମୋ ସପନ ଅଧାରୁ ରହିଗଲା ସାନ୍ତେ। ସାନ୍ତେ, ଅଧା ରହିଗଲା ସପନ ମୋର।
ଫଗୁଣ ସାଜେ।
ଥର ଡାକରା, ମୁଁ ଯିବି, ନିଶ୍ଚୟ ଯିବି। ଆଉ ସେ ନାନା ବସୁନ୍ଧରାକୁ ବୁଝେଇ ଦେବି, ବିନା ରକ୍ତରେ ସେ ସୁରେଖା ନଈରେ ବନ୍ଧ ବାନ୍ଧି ପାରିବନି। ଲକ୍ଷ୍ମୀ, ଲକ୍ଷ୍ମୀ, ମୋ ତରୁଆଲଟା ନେଇ ଆସ। ଆବେ ରଘୁ ମଗୁ, ମୋ ଗାଡି ବାହାର କର। ଲକ୍ଷ୍ମୀ, ଲକ୍ଷ୍ମୀ।
ନା, ମୁଁ କହୁଛି ମାନେ ତମେ ସେଠିକି ଯାଇପାରିବନି।
ଚେଷ୍ଟା କରି ମଧ୍ୟ ହାରିଯିବ ଲକ୍ଷ୍ମୀ। ଏ ଆଦିତ୍ୟ ରାୟ ତା ମାନ ସମ୍ମାନ ଛଡା ଅନ୍ୟ କିଛି ଜାଣେନି। ଏ ଗାଁ ମାଟିର ଇଜ୍ଜତ, ଏ ଚାଷୀ ମୂଲିଆ ପେଟକୁ ଗୋଇଠା ମାରୁଥିବା ସେ ନାନା ବସୁନ୍ଧରାର ପାଦ ଏ ସୁରେଖା ନଈ ବନ୍ଧ ଉପରେ ପଡ଼ିଲେ କିଏ ମରିବ? ଏ ଆଦିତ୍ୟ ରାୟ କେ ଶେଷ ନାନା ବସୁନ୍ଧରା?
ହଁ, ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତମେ ଯଦି ସେମିତି କିଛି ବି କରିବସ, ତାହେଲେ ମୁଁ ସତ କହୁଛି, ଏ ରାତି ପାହିବା ଆଗରୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ମରିଯାଇଛି ଏ ଲକ୍ଷ୍ମୀ, ମରିଯାଇଛି ତମ ପାଇଁ ଏ ଲକ୍ଷ୍ମୀ। କାହିଁକି ଆଉ ଏ ଘରେ ରହିବି ତମେ କହୁନ? କାହିଁକି ମୁଁ ଏ ଘରେ ରହିବି? ପ୍ରତିଦିନ ପ୍ରତିଦିନ ହାତରୁ ଶଙ୍ଖା ଭାଙ୍ଗିଯିବ, କାଳେ ମଥାରୁ ସିନ୍ଦୁର ପୋଛିଯିବ, ଏମିତି ଭୟ ନେଇ ଜୀବନ ସାରା ବଞ୍ଚିବା ଅପେକ୍ଷା ବରଂ ଗୋଟେ ଦିନ ମରିଯିବା ବହୁତ ଭଲ।
ଏ ଲକ୍ଷ୍ମୀ,
ରାତି ପାହିଲେ ସରଗଟାକୁ 10 ଦିନ, 10 ଦିନ ହେଇନି ଏ ଘରୁ ଗୋଟେ ମୁଣ୍ଡ ଯାଇଛି। 5 ବର୍ଷର କଅଁଳା ଛୁଆଟି ସବୁଦିନ ପାଇଁ ବାପ ଛେଉଣ୍ଡ ହେଇଗଲା। ହେଲେ ତମର ସେତିକିରେ ମନ ଶାନ୍ତି ହେଲାନି। ତମର ସେଇ ଗୋଟିଏ ଜିଦ୍, ସେ ସୁରେଖା ନଈରେ ବନ୍ଧ ପଡ଼ିବନି। ହେଲେ ତମେ ମୋର ଗୋଟେ କଥା ମନେ ରଖ, ମୁଁ ସତ କହୁଛି, ତମେ ଯଦି ସେମିତି କିଛି ବି କରିବସ, ତାହେଲେ ରାତି ପାହିବା ଆଗରୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ପାଇବନି ତମେ ତମ ଲକ୍ଷ୍ମୀକୁ ସବୁଦିନ ପାଇଁ।
ଯେତେ ବୁଝେଇଲେ ମାନେ କେହି ବୁଝାଉଛି? ତାକୁ କେମିତି ବୁଝେଇବି କିଛି ବୁଝୁନାହାନ୍ତି। ବନ୍ଦ କର, ବନ୍ଦ କର କହୁଛି। କିଏ ତମମାନେ? କାହିଁକି ଆସିଛ? କଣ ପାଇଁ ଆସିଛ?
ବୁଝିପାରୁନା, ଆମେ ହେଲୁ ବରଯାତ୍ରୀ, ମାନେ ହାଙ୍କିବାକୁ ଆସିଛୁ।
ଚୁପ୍ କର। ଏ ଗାଁରେ କାହାଘର ବାହାଘର ନାହିଁ। କିଏ ତମମାନେ? ଏଠାରୁ ଶୀଘ୍ର ବାହାରି ଯାଅ।
ବାହାଘର ତ ଗାଁର ନୁହଁ ବେ, ବାହାଘର ତ ଘରର।
ମୋ ଘର? କିନ୍ତୁ କାହାର?
ତ ମାଇକିନିଆର।
ଲକ୍ଷ୍ମୀ, ଲକ୍ଷ୍ମୀ, ମୋ ତଲୁଆଟା ନେଇ ଆସ। ଆବେ ରଙ୍ଗମଗ, ଆବେ ଶଳେ କୋଉଠି ଅଛ ବେ? ଶୀଘ୍ର ଆସ। ଏମାନଙ୍କୁ ଏଠାରୁ ବାହାର କର, ଶୀଘ୍ର ଆସ, ଏମାନଙ୍କୁ ଏଠାରୁ ବାହାର କର। ଆବେ ତୁ କିଏ ବେ? ଏଇ, ଉଠ, ଉଠ ଏଠୁ, ଉଠ, ଉଠ।
ପାକିସ୍ତାନୀରେ। ଏ ମଣିଆ, ତୋ ରଙ୍ଗୁ ମକୁ ସନାକୁ ମୁଁ ପୁରା ଉଁ କରିଦେଇଛି। ଆଉ ତୋର ଏଇ ଗାଁଟା ସାରା ଲ୍ୟାଣ୍ଡ ମାଇନ୍ ଆଉ ଟାଇମ୍ ବମ୍ ଖଞ୍ଜି ମୁଁ ପୁରା ସେଟ କରିଦେଇଛି ରେ। ଆରେ ଇଲୋ, କଥାରେ ନାହିଁ, ଦୋଳି ଉଞ୍ଚେ ଗଲା ଚାଲିଲି, ଦୋଳି ଉଞ୍ଚେ ଗଲା ଚାଲି, ବସି ଆସୁ ଆସୁ କିବା ଦେଖିଲି, ପରାଣ ସମର୍ପି ଦେଲି।
ବାହାର ଏଠୁ, ବାହାର।
କଣ କହିଲୁ? ରଇ ଜଳା ବାଡି ପଶା ଜଗିନି ଖିଆ? ନାଇଁ ନାଇଁ, ମୁଁ ହିଞ୍ଜିଡା ଆରେ, ମୁଁ ହିଞ୍ଜିଡା।
କିଏ ତମେ? ମୁଁ ପଚାରୁଛି, କିଏ ତମେ? ଆରେ ତମେ ମତେ ମାରୁଛ କାହିଁକି? ଆରେ ତମକୁ କଣ ଶୁଭୁନି? ମୁଁ ପଚାରୁଛି ପରା, କିଏ?
ଆଲୋ ଏଇ, ଆଲୋ, ଏମିତି କଣ ଅନେଇଛୁ କିଲୋ? ନଜର ଲାଗିଯିବ ଲୋ।
ନନିଆ ଆସିଗଲେ। ବାହାଘରଟା ହେଇଯାଉ।
ସେ କଥା କହନ୍ତୁନି, ଠିକ ହେଇଛି ରେ ମଣିଆ, ଆଗ ବାହାଘର କାମଟା ସରିଯାଉ। ଆଲୋ ଆସୁନୁ, ବାହାଘର ପରା ହବ। ବା।
ଛାଡ଼ କହୁଛି।
ଆଲୋ ଏ ନନା, ଏ ଅନାନି, ଏଇଠି ବା, ଆଲୋ ଆସୁନୁ। ଏ ନନା, ବାଡି ପଶା ବା, ଆରେ ମନ୍ତର ପଡେ। ହେଇଲୋ ହେଇଲୋ, ବାହାଘରଟା ସରିଗଲା। ଏ ନନା, ୟା ପରେ କଣ? ଚଉଠି ରଇଜଳା ଗାଁରେ କୋଠିରୁ ପଇସା ନେଇଯିବୁ ଯା।
ଏ ବେଇମାନ, ତୋର କଣ ମା ଭଉଣୀ କେହି ନାହାନ୍ତି?
ମୋର କେହି ମା ଭଉଣୀ ନାହାନ୍ତି। ମୁଁ କେବଳ ପିଲା ନୁହଁ, ମୋର କେହି ମା ନାହାନ୍ତି ଲୋ। ଆଲୋ ଏଇ, ମୁଁ ଏଇ ଆକାଶ ଚିରି ପୃଥିବୀଟା ଫାଡ଼ି ଜନ୍ମ ନେଇଛି ଲୋ।
ହେଇଥିଲେ ଏ ଦୁନିଆ ଦେଖିବା ଆଗରୁ ସେ କଣ ମତେ ଡଷ୍ଟବିନକୁ ଫିଙ୍ଗି ଦେଇ ଯାଇଥାନ୍ତା? ଚିନ୍ତା କଲାନି ଛୁଆଟା ମଲା କି ଗଲା, ଏ କୁକୁର ପେଟକୁ ଗଲା ନା ବିଲୁଆ ପେଟକୁ। ଆଲୋ ଏଇ, ଆଲୋ ଏବେ ବି ଲୋ, ଏବେ ମୁଁ ନିଦରେ ମା ମା ବୋଲି ଡାକେଲୋ। ଦୌଡ଼ି ଯାଏ ଲୋ, ଦୌଡ଼ି ଯାଏ ତା ପଣତ କାନି ଧରିବାକୁ। ହେଲେ ସେ ଜମାରୁ ଆସେନି ଲୋ। ମତେ ଧରା ବି ଦିଏନି, କୋଳେଇ ବି ଦିଏନି। ଏଇ ଆଲୋ, ସେଇଥିପାଇଁ ଲୋ ମୁଁ ଗୋଟେ ମାଷ୍ଟର, ଗୋଟେ ମାଇଚିଆ ଇଞ୍ଜିନିୟର ସର୍ଦ୍ଦାର। ରହରେ ରହିଚଳା, ଦେଖିବୁ ଏ ମାଇଚିଆର କରାମତିଟା କେତେ। ଏଇରେ ବଦମାସିଆ, ଏଇଟାକୁ ନେଇ ବୁହେ ହାକିଲୁ, ତାପରେ ମୁଁ ଏଇ ମାଇକିନା କଥା ଦେଖିବି।
ଯାଉଛି ନାନୀ, ଯାଉଛି।
କରି ସେ ଉଇଲ ଦସ୍ତଖତ କରିବୁ, ନହେଲେ ରହିଚଳା।
ନାନୀ, ନାନୀ, କରିବି।
ଆଲୋ ଏଇ, ପଳେଇ ଯାଉଛୁ କୁଆଡେ କିଲୋ? ଆଜି ପରା ଆମ ଚଉଠି।
ଛାଡ଼ିଦିଅ ମତେ।
ଆଲୋ ଆସୁନୁ।
ନାଇଁ। ନାଇଁ।
ଆଲୋ ଆ ବା, ଆଲୋ ଆସୁନୁ।
ଛାଡ଼ କହୁଛି।
ଛାଡ଼ିଦେବି। ଆଲୋ ଏଇ, ସବୁ ସାରେ ନାହିଁ। ଅଦିନ କୁହୁଡ଼ି ହେଇଛି, ଅଦିନ କୁହୁଡ଼ି ହେଇଛି, ପିଲା ସିନା ଚୋକ ବିରାଡ଼ିର ମନ ଘର କଣେ ଲୁଚି ବସିଛି। ଇଲୋ ଏଇଲୋ।
ଛାଡ଼ କହୁଛି।
ଏ ଆଦିତ୍ୟ ରାୟ, ଆରେ ତୁ ଯେମିତି ସେଦିନ କମ୍ପ୍ଲେନ କରି ବନ୍ଧ ଟେଣ୍ଡରରୁ ମୋ ପେପରଟାକୁ ଆଉଟ କରିଦେଲୁ, ଆଜି ତୋ ସ୍ତ୍ରୀ ଦେହରୁ ଶାଢୀଟାକୁ ମୁଁ ସେମିତି ଆଉଟ କରିଦେବି।
ଆବେ, ମୋ ସ୍ତ୍ରୀକୁ ଛାଡ଼ିଦେ।
ଏ ରହିଚଳା, ସର୍ବସାଧାରଣ ଦେହରୁ ମୁଁ ସେମିତି ଲୁଗାଟାକୁ ଚିରିଦେବି ରେ।
ଛାଡ଼ିଦେ କହୁଛି। ଛାଡ଼ିଦେ, ଛାଡ଼ିଦେ, ମୋ ସ୍ତ୍ରୀକୁ ଛାଡ଼ିଦେ।
ପିଚ୍ ରାସ୍ତାରେ ତମେ ଯେମିତି ମୋ ଇଜ୍ଜତଟାକୁ ନିଲାମ କରିଛ, ଆଜି ତୋ ମାଇକିନିଆର ଇଜ୍ଜତଟା ମୁଁ ସେମିତି ନିଲାମ କରିବି। ଆଲୋ ଆ ବା, ଆଲୋ ଆସୁନୁ।
ରଙ୍ଗିଲା ନାନୀ ସୁରତ ହିନ୍ଦୁସ୍ତାନୀ, ହେଲେ ଖୋପଡ଼ି ପାକିସ୍ତାନୀ ରେ ଶଳା, ଫୁଲ ପାକିସ୍ତାନୀ। ହେଲେ ପଛରେ ନାହିଁ ସଜନା ଗଛର ଛାଇ, ସଜନା ଗଛର ଛାଇ ତତ ଦେଇଥିଲୁ ବସିବା ପାଇଁ, ଧନ ଝୁରି ଝୁରି ପଟ ହେଇଲୋ ହେଇଲୋ।
ଚାଲରେ ରହିଜଳେ।
ଭାରି ଖୁସି, କଣ ହେଇଛି କି?
ଆରେ କଣ ନ ହେଇଛି ପଚାରୁଛ?
ଆରେ ବାବା, କଣ ହେଇଛି କିଛି କହୁନ।
ଆଜି ପରା ମୋ ସ୍ୱପ୍ନଟା ସାକାର ହେଇଯାଇଛି।
ସତେ ଯେମିତି ସ୍ୱର୍ଗର ତମେ ଚାନ୍ଦ ପାଇଯାଇଛ।
ହଁ ଶାନ୍ତି, ମୁଁ ଚାନ୍ଦ ପାଇଯାଇଛି, ମୁଁ ଚାନ୍ଦ ପାଇଯାଇଛି।
ଆଁ, କଣ ଚାନ୍ଦ ପାଇଛ? କଣ ହେଇଛି ମତେ କହୁନ।
କହିବି
ଏଇଟା କଣ?
ମିଠା, ମୁହଁ ମିଠା କରି ସାରିବ, ତାପରେ ମୁଁ ଚାନ୍ଦ କଥା ମୁଁ ବଖାଣିବି।
ମୁଁ ମିଠା ଖାଇବି? ଠିକ ଅଛି, ଦେଲ ମିଠା। ଗୋଟେ ଖୁସିଆ ଲୋକ, ମିଠାଟା ଆଗ ଖୋଇବି, ତାପରେ ଯାଇ କଥା। ଆଉ ଦିଅ
କେତେ ଦିନ ମୋ ସ୍ୱପ୍ନ ସାକାର ହେଇଥିଲା।
ଦିଅ ଦିଅ, ଜଲ୍ଦି ଟିକେ ଦିଅ। ହଁ, ହେଲା ହେଲା ହେଲା, ପିଲାମାନଙ୍କ ପାଇଁ ରଖିଥାଅ।
ଏ ଶାନ୍ତି,
ଏଥର ତ ମିଠା ଖାଇବାକୁ ଦେଲ, ଏଥର କଥାଟା କଣ ମତେ କୁହ ବାବା,
ହଁ ମୁଁ ବା ସେଇଥିପାଇଁ ଡାକିଲି।
କହୁନ।
ଆମ ସରୋଜ, ଆମ ସରୋଜ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, କଣ ହେଇଥିବ କହିଲ?
ହଁ ହଁ ହଁ, କଣ ହେଲା? କଣ ହେଇଥିବେ ସେଇ ମା ଭଗବାନଙ୍କୁ ହିଁ ଜଣା, କହୁନାହାନ୍ତି।
ମୋ ସରୋଜ ନା ସେ ଇଣ୍ଟରଭ୍ୟୁରେ ପାସ୍ କରିଯାଇଛି।
ହଁ, ତମେ ସତ କହୁଛ? ସତ କହୁଛ ତମେ?
ଶାନ୍ତି, ସତ ସତ ସତ।
ଆ ଯା ହଉ, ଭଗବାନ ଆମର ଏଥର ଦିନକ ପରି ଆମ ଡାକ ଶୁଣିଛନ୍ତି।
ଆରେ ଏଇ ଖୁସିରେ ଆଉ ଗୋଟିଏ ମିଠା ହେଇଯାଉ।
ନାଇଁ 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 ବାବା, ମୁଁ ମିଠା ଖାଇବିନି।
ନା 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 ନା,
ଏଇ ସଂସ୍କାର ଆସିଲେଣି। ହଁ, ଖାଇବି ସଂସ୍କାର।
ସବୁତକ ମିଠା ଭାଉଜକୁ ଦେଇଦେବେ ନା କଣ? ହେଲେ ମୋ ମିଠାଟା?
ଆରେ ବାବା,
ଆରେ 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 ଆରେ, ଅଛି ରେ, ସମସ୍ତଙ୍କୁ ମିଠା ଦେବି। ତମେ ପାଟିରେ ଆଁ କର, ମୁଁ ତମ ପାଟିରେ ମିଠା ଖୋଇଦେବି।
ମୋ ପୁଅକୁ ଗୋଟେ ଭଲ ମିଠା ଖାଇବାକୁ ଦିଅ।
ମୋ ଭାଇ ଅଛି, ମୋ ଭାଇ,
ତମ ଭାଇକି ଦେଲେ ବି ମୋ ପୁଅ ପରା ଠିଆ ହେଇଛି।
ମୋ ପୁଅ ଆଗ ଖାଇବ।
ହଁ।
ରୁଷି ଗଲେ ତୁମେ ଜହ୍ନ ଲୁଚିଯାଏ, ମନ ମରିଗଲେ ସୁର ହଜିଯାଏ। ରୁଷି ଗଲେ ତୁମେ ଜହ୍ନ ଲୁଚିଯାଏ, ମନ ମରିଗଲେ ସୁର ହଜିଯାଏ। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଖୁସିର ଗୁଲାପେ ବନ୍ଧାଏ ସପନ। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଖୁସିର ଗୁଲାପେ ବନ୍ଧାଏ ସପନ। ଏଇ ଘର ଏଇ ଘର ସିରି ମନ୍ଦିର।
ବାପା, ବାପା, ପାଣି ଘାଟରେ ଗୋଡ଼ ଘଷା ପଥରଟା ଯେତେବେଳେ ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଗୋବର ଯେତେବେଳେ ପଞ୍ଚଗବ୍ୟ ହେଇପାରୁଛି, ମଶାଣିର ତୁଳସୀ ଗଛ ଆସି ଯେତେବେଳେ ମାଟି ଚଉରାରେ ବୃନ୍ଦାବତୀ ହେଇପାରୁଛି, ତାହେଲେ ଏ ଝିଅ କାହିଁକି ଏ ଘର ବୋହୂ ହେଇପାରିବନି?
କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ, ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ସେ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ।
ବାପା,
କୋଉ ଜଗନ୍ନାଥଙ୍କ କଥା ତମେ କହୁଛ ବାପା? ଯୋଉ ଜଗନ୍ନାଥଙ୍କୁ ନେଇ ଓଡ଼ିଆ ଜାତି ବେପାର କରିବାକୁ ପଛାଏନି, ତମେ ତାଙ୍କରି କଥା କହୁଛ? ଯଦି ସେ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତମେ ବନ୍ଦ କରିଦିଅ ଜଗନ୍ନାଥଙ୍କ ନାଁରେ ହେଉଥିବା ବିଜ୍ଞାପନକୁ, ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ସେ ବଡ ପଣ୍ଡାଙ୍କ ମୁହଁକୁ ବନ୍ଦ କରିଦିଅ।
କଟକରେ ରାଜନୀତି ନାହିଁ କି ପୁରୀରେ ଜାତି ନାହିଁ। ତା ନ ହେଇଥିଲେ ଚଣ୍ଡାଳ ବ୍ରାହ୍ମଣ ଗୋଟିଏ କଡୁଆରେ କଣ ଟଙ୍କ ତୋରାଣି ପିଉଥାନ୍ତେ?
ଅଙ୍କଲ,
ବାପା, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି ବାପା।
ସଂସ୍କାର।
ବାପା, କୁହନ୍ତୁ, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହେବା କଣ ମୋର ଭୁଲ? ବାପା, ମୁସଲମାନ ଝିଅ ହେଲେ ବି ହିନ୍ଦୁ ଠାକୁର ସଂସ୍କୃତି ପରମ୍ପରା ପ୍ରତି ମୋର ଭକ୍ତି ଅଛି, ପୂଜା ଅଛି। ମୋ ଅଜା ରମଜାନ ମାସ ଶେଷରେ ଚନ୍ଦ୍ରକୁ ଦେଖି ବ୍ରତ ପୂରଣ।